ପଖାଳ ଦିବସରେ କ'ଣ କ'ଣ ଆଇଟମ୍ ହେଇଛି? କାରଣ କ'ଣ କ'ଣ ହେଇଛି କହିଦେଲୁ ଟିକେ। ଭାତ ଆଉ ଦହି କଡ଼ି ହେଇଛି।
ଦହି ପଡ଼ିକି ପଖାଳ ଭାତ।
ହଁ, ମଉସା କହିବେ।
ମାଛ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭଜା, ଦହି କଡ଼ି।
ମାଛ ଭଜା।
ମାଛ ଭଜା କୁହାଯାଇଛି। ଲଙ୍କା, ଲୁଣ, ରସୁଣ, ପିଆଜ।
ପାଣି ହେଇଛି।
ବଡିଚୁରାଟା ଚୁରା ହଉଛି।
ଆଉ କୋଉମାନେ ଖାଉଛନ୍ତି ସେଠି? ଆମ ଭାଇନା ଖାଉଛି।
କଞ୍ଚା ଲଙ୍କା।
ମଉସା କହୁଛନ୍ତି, ମଉସା ଖାଇଛନ୍ତି, ଖାଉଛନ୍ତି, ଆଉ ଭାଇନା ଖାଉଛି। ଆଉ ଇଏ ହେଉଛନ୍ତି ପିଲାଟା କିଏ? ଇଏ ଆମ ନିବୁ ତ ଲିବୁ ଖାଉଛନ୍ତି। ଇଏ ହେଉଛନ୍ତି, ଇଏ ଆଉ ଗୋଟେ ଭାଇ ଖାଉଛନ୍ତି, ଯିଏ ରଙ୍ଗ ବୋଳିବାକୁ କବାଟ ଚାବି ପକେଇଥିଲେ। ଦେଖି ମୁହଁଟା ଟିକେ। ଇଏ ଇସ୍ କି ସ୍ମାଇଲ୍! ଆଉ ଇଏ କିଏ?
ଦେଖନ୍ତୁ ଫ୍ରେଣ୍ଡସ୍, ପତିଦେବ ବି ଖାଉଛନ୍ତି। ପଖାଳ ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ଏ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃପିତାମହ। ଆପଣମାନଙ୍କୁ ଏ କବିତାଟା କେମିତି ଲାଗିଲା କହିବେ କମେଣ୍ଟରେ ନିଶ୍ଚିନ୍ତ। ହାପି କବିତା ଦିବସ ଆଜି ଆପଣମାନେ। ଆଜି ହେଉଛି ମାର୍ଚ୍ଚ 21 ତାରିଖ, କବିତା ଦିବସ। କାଲି ଥିଲା ପଖାଳ ଦିବସ, ଆଜି ହେଉଛି କବିତା ଦିବସ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। କବିତା ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେଉଁମାନେ କବିତା ଲେଖୁଛନ୍ତି ଏବଂ କବିତା ପଢ଼ୁଛନ୍ତି, ସେମାନଙ୍କ ପାଇଁ ମୋର ଅଶେଷ ଅଶେଷ ବହୁତ ବହୁତ ପ୍ରଣାମ ସେମାନଙ୍କୁ, ଯେ ଏତେ ସାରା କବିତା ଲେଖୁଛନ୍ତି। ଆଉ ବର୍ତ୍ତମାନ କ'ଣ କହିବି ମୁଁ? ଏତେ ଭିଡ଼ିଓଟା କାଲି ବି ଦେଇପାରିନଥିଲି ପଖାଳ ଦିବସର। ପଖାଳ ଦିବସର ଭିଡ଼ିଓଟା ଆଜି ଯେମିତି ହେଲେ ଛାଡ଼ିବି ମୁଁ, ଆଉ କବିତା ଦିବସର ଭିଡ଼ିଓଟା ବି ଛାଡ଼ିବି। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ କବିତାଟା କେମିତି ହେଇଛି, ଭଲ ଲାଗୁଛି ନା ନାହିଁ। କାଲି କହିଛି ନା, ଆଉ ବସ୍ରେ ଆମେ ଯେଉଁଭଳିଆ ହଇରାଣ ହେଇକି ଆସିଲୁ, ସେଥିପାଇଁ ମୁଁ ଆଉ କିଛି ବି ପେସେନ୍ସ ନଥିଲା ଦେବା ପାଇଁକା ଭିଡ଼ିଓ କିଛି ଆଜି। ସେଥିପାଇଁ ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ିବି ନିଶ୍ଚିନ୍ତ। ଆପଣମାନେ ଦେଖିବେ ଆଉ ଭିଡ଼ିଓ ଟିକେ ଏନ୍ଜୟ କରିବେ। ରହୁଛି, ବାଏ, ନମସ୍କାର।
ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ମୋର, ଏଇ ମୋ ପୁଅ ପାଇଁ ଏଇଟା ନୂଆ ଚେୟାର ଯେତେବେଳେ କିଣା ହେଇଥିଲା, ସେତେବେଳେ ଦେଖନ୍ତୁ ତାର ଖୁସିର ଏକ୍ସପ୍ରେସନ୍। ସାଙ୍ଗେ ସାଙ୍ଗେ ଯେତେବେଳେ କିଣା ହେଇକି ଆସିଲା, ଫିଟିଙ୍ଗ ହେଇକି ବସି ପଡ଼ିଲା। କି ଖୁସି ବାବାରେ, ସେ କି ହସ ହସୁଛି।
ଗୁନୁ ଭାଇନା, ଗୁନୁ ଭାଇନା, ଗୁନୁ ଭାଇନା, ଗୁନୁ ଭାଇନା।